ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ମହାସ୍ନାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ସେବାୟତଙ୍କ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମହାସ୍ନାନ ପରେ ହେବ ଅବକାଶ ଓ ଅନ୍ୟ ନୀତି। ବାସନ୍ଦ ସିଂହାରୀ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ଦେଖାଦେଇଥିଲା ବିବାଦ। ଅନ୍ୟ ଜାତିରେ ବିବାହ କରିଥିବାରୁ ମହାପ୍ରଭୁଙ୍କ ସେବା ପୂଜାରୁ ସିଂହାରୀ ସେବାୟତ ସଂଘମିଶ୍ର ସିଂହାରୀଙ୍କୁ ବଞ୍ଚିତ କରାଯାଇଥିଲା, ଯାହାପାଇଁ ନିଯୋଗ ପକ୍ଷରୁ ତାଙ୍କୁ ବାସନ୍ଦ କରାଯାଇଥିଲା। ହେଲେ ଆଜି ସକାଳୁ ସକାଳୁ ସିଂହାରୀ ସେବାୟତ ଯାଇ ମହାପ୍ରଭୁଙ୍କ ସେବା ପୂଜା କରିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ସେବାୟତ। ଏହାକୁ ନେଇ ମହାପ୍ରଭୁଙ୍କ ନୀତିରେ ବିଳମ୍ବ ହୋଇଥିଲା। ଅନ୍ୟ ସେବାୟତ ସେବା ପୂଜା କରିବାକୁ ବାରଣ କରାଯାଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ରୋଷ ହୋମ, ମଇଲମ ନୀତି ହୋଇଥିଲା। ଏହା ପରଠାରୁ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିଲା। ଆଜି ଦିନ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦାନ୍ତଘଷା ନୀତି ମଧ୍ୟ ହୋଇନଥିଲା। ଜଣେ ସେବାୟତ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ବାସନ୍ଦ କରିଥିଲା ସେବାୟତ ଗୋଷ୍ଠୀ, କିନ୍ତୁ ସେ ଆଜି ମନ୍ଦିରକୁ ଯାଇ ସେବା କରିଥିବାରୁ ଶ୍ରୀଜୀଉଙ୍କର ସବୁ ଅପବିତ୍ର ହେଲା ବା ମାରା ହେଲା ବୋଲି କୁହାଯାଇଥିଲା। ଆଉ ସେଥିପାଇଁ ସେ ବିବାଦକୁ ନେଇ ଦୀର୍ଘ ସମୟ ଧରି ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ଆଉ ମହାସ୍ନାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, କେତେବେଳେ ହେବ ମହାସ୍ନାନ, କେତେବେଳେ ହେବ ଠାକୁରଙ୍କ ରୀତିନୀତି? ଦିନ 1 ପର୍ଯ୍ୟନ୍ତ ଠାକୁର ଅଖିଆ ଅପିଆ, ଦାନ୍ତ ଘଷା ବା ମୁହଁ ବି ଧୁଆଯାଇନଥିଲା, କାରଣ ଜଗନ୍ନାଥଙ୍କର ଯେଉଁ ମଣିଷ ପରି ନିତ୍ୟକର୍ମ ହୋଇଥାଏ ଦୈନନ୍ଦିନ, ସେ ସବୁଥିରେ ବ୍ୟାଘାତ ବ୍ୟତିକ୍ରମ ଦେଖାଦେଇଥିଲା।
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜିର ବଡ଼ ଖବର ବୋଲି କହିପାରିବା, ଏଥିପାଇଁ ଯେହେତୁ ଆମେ ମହାପ୍ରଭୁଙ୍କର କଥା କହୁଛେ ଏବଂ ଯେହେତୁ ଏଠି ଦୈନନ୍ଦିନ ମାନବୀୟ ଲୀଳା ମହାପ୍ରଭୁଙ୍କୁ ଅନୁଷ୍ଠିତ ହେଇଥାଏ, ଆଜି ଯେଭଳି ଭାବରେ ସକାଳୁ ସକାଳୁ ମଇଲମ ପରେ ଅନ୍ୟାନ୍ୟ ନୀତି ବଢ଼ିନଥିଲା, କେବଳ ସେବାୟତଙ୍କ ବିଶୃଙ୍ଖଳା ପାଇଁ କୁହାଯାଉଛି। ଏବଂ ସମ୍ପୃକ୍ତ ସେବାୟତ ଯିଏକି ସିଂହାରୀ ସେବାୟତ, ସେ ଯେହେତୁ ଅନ୍ୟ ଜାତିରେ ବିବାହ କରିଥିଲେ, ସେଥିପାଇଁ ତାଙ୍କୁ ନିଯୋଗ ତାଙ୍କୁ ନିଲମ୍ବିତ କରିଥିଲା। ଏବଂ ଆଜି କେଉଁ ଆଧାରରେ ସେ ଆଜି ସେବା କରିବା ପାଇଁ ମହାପ୍ରଭୁଙ୍କ ରତ୍ନ ସିଂହାସନ ଚଢ଼ିଥିଲେ, ଯାହାକୁ ନେଇକି ଅନ୍ୟ ସେବାୟତମାନେ ତାକୁ ବିରୋଧ କରିଥିଲେ ଏବଂ ନୀତି ମଧ୍ୟ ଆଗକୁ ବଢ଼ିବାକୁ ଦେଇନଥିଲେ। ଏବଂ ତାପରେ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ନୀତି ପ୍ରଶାସକ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେ ସମସ୍ୟାର ସମାଧାନ ହେଇଛି ଏବଂ ମହାସ୍ନାନ କରାଯିବ। ମହାସ୍ନାନ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଯାହାକି ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏ ସମସ୍ତ ନୀତି ବଢ଼ିବ। ଏବଂ ତାରି ଭିତରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ସମ୍ପୃକ୍ତ ସେବାୟତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ କିଭଳି ଭାବରେ ରତ୍ନ ସିଂହାସନ ଚଢ଼ିଲେ ସେବା ପୂଜା କରିବା ପାଇଁ ଏବଂ ତାହା ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାକୁ ତଦନ୍ତ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାକୁ ତଦନ୍ତ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା କେଉଁଠି ନା କେଉଁଠି ଗୋଟେ ସମନ୍ୱୟ ଅଭାବ ରହୁଛି। କିଭଳି ଭାବରେ ତାଙ୍କୁ ଯିଏ କମାଣ୍ଡର ଥିଲେ ମନ୍ଦିରର, ତାଙ୍କୁ କିଭଳି ଭାବରେ ଭିତରକୁ ଛାଡ଼ିଲେ ଏବଂ ଯିଏ ଚର୍ଚ୍ଚା ଥିଲେ ତାଙ୍କୁ କିଭଳି ଭାବରେ ତାଙ୍କ ଘରେ ଯାଇ ଡାକିଥିଲେ, ଇଏ ତମାମ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ 2ଟା ବାଜିଲା, ବର୍ତ୍ତମାନ ନୀତି ଆଗକୁ ବଢ଼ିବ, ଏବେ ମହାସ୍ନାନ କରାଯିବ। ମହାସ୍ନାନ ପରେ ପରେ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ଆଜି ସପ୍ତପୁରୀ ଅମାବାସ୍ୟା ରହିଛି, ତାର ମଧ୍ୟ ଅନେକ ନୀତିକାନ୍ତି ରହିଛି, ସେଗୁଡ଼ିକ ମଧ୍ୟ ଆଜି ଅନୁଷ୍ଠିତ ହେବ। ଏବଂ ଯାହା ହେଉନା କାହିଁକି ଗୋଟେ ପ୍ରକାର କହିପାରିବା ଯେହେତୁ ଭକ୍ତ ବେଶ ନିରାଶ ହୋଇ ଆଜି ମଧ୍ୟ ଫେରିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀମନ୍ଦିରରୁ ପାଇନାହାନ୍ତି। ଅନ୍ୟପଟେ ସେ ଗୋଟେ କଥା ସମସ୍ତେ ସଂଗ୍ରାମ କୁହନ୍ତି, ଯେହେତୁ ସମନ୍ୱୟର ଅଭାବ ରହିଛି ଏବଂ କାହିଁକି ମହାପ୍ରଭୁଙ୍କ ପ୍ରତି ଏତେ ଅବହେଳା କରାଯାଇଛି, ଯାହାକୁ ନେଇକି ମଧ୍ୟ ଆଜି ପ୍ରଶ୍ନ ପଚାରୁଛି ଏ ଭକ୍ତ ସମାଜ ପ୍ରଶ୍ନ ପଚାରୁଛି। ତେବେ ଯାହା ହେଉନା କାହିଁକି କିଛି ସମୟ ପୂର୍ବରୁ ଯାହାକି ମୁଖ୍ୟ ପ୍ରଶାସକ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ୟାର ସମାଧାନ କରାଯାଇଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି କିଭଳି ଭାବରେ ସେ ରତ୍ନ ସିଂହାସନ ଉପରେ ଚଢ଼ିଥିଲେ ଯେହେତୁ ସିଂହାରୀ ସେବାୟତ ଏବଂ ତାଙ୍କୁ କିଏ ଅନୁମତି ଦେଇଥିଲା, ଯେହେତୁ ନିଜ ଗୃହ ସେ ବାସନ୍ଦ ହୋଇଥିଲେ ଏବଂ ନିଜ ଗୃହ ବାସନ୍ଦ ହେବା ପରେ ସେ କିଭଳି ଭାବରେ ଚଢ଼ିଲେ ଏବଂ କିଏ କିଭଳି ଦେଖିପାରିଲେ ନାହିଁ, ସେ ଗର୍ଭଗୃହ ଭିତରକୁ ଗଲେ, ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ତେବେ ସେ ପ୍ରଶ୍ନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମ୍ପୃକ୍ତ ସେବାୟତ ହୁଅନ୍ତୁ କିମ୍ବା ଅନ୍ୟପଟେ କହିପାରିବା ଯେଉଁମାନେ ଯେଉଁ କମାଣ୍ଡର କଥା କୁହାଯାଉଛି, ଅନ୍ୟ ଯେଉଁ ଚର୍ଚ୍ଚା ଜେଟିପିଙ୍କ କଥା କୁହାଯାଉଛି, ସେମାନେ କିଏ ଡାକିବାକୁ ଯାଇଥିଲେ ନା ସମ୍ପୃକ୍ତ ସେବାୟତଙ୍କୁ, ଏ ତମାମ ଦିଗ ପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଉଛି। ଆଉ ଅନ୍ୟପଟେ ଯେ କିଭଳି ଭାବରେ ସେ ଗର୍ଭଗୃହ ଭିତରେ ପ୍ରବେଶ କରିଥିଲେ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ସମସ୍ୟାର ସମାଧାନ ହେଇଛି, ମହାପ୍ରଭୁଙ୍କ ନୀତି ମଧ୍ୟ ଆଗକୁ ତ୍ୱରାନ୍ୱିତ ହେବ, ନୀତି ଆଗକୁ ବଢ଼ିବ। ଏ ନେଇ ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି ନୀତିକୁ ଆଗକୁ ବଢ଼ିବା ପାଇଁ। ଏବଂ ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା ରହିଛି, ଅନେକ ନୀତିକାନ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କ, କେତେବେଳେ ଦ୍ୱିପହର ଧୂପ ବାହାରିବ, ଭୋଗମଣ୍ଡପ ଉଠିବ, ମହାପ୍ରସାଦ ଭକ୍ତ ପାଇବେ, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।
ଅନ୍ତତଃ ବିବାଦର ସମାଧାନ ହୋଇଛି। ଠାକୁରଙ୍କର ମହାସ୍ନାନ ପରେ ସବୁ ରୀତିନୀତି ଯଥାରୀତି ହେବ, କିନ୍ତୁ ଅନେକ ବିଳମ୍ବ ହୋଇଛି ଆଉ ଯାହାଦ୍ୱାରା ଭକ୍ତ ସମୁଦାୟ ମଧ୍ୟ ପ୍ରଭାବିତ ହେବେ, ସେବାୟତ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆଉ ସବୁକିଛି ନୀତି ନିର୍ଘଣ୍ଟ ବିଳମ୍ବ ହେବ ଆଜି, ଏକଥା ସ୍ଥିର ନିଶ୍ଚିତ ହେଉଛି। କିନ୍ତୁ ବିବାଦର ସମାଧାନ ଅନ୍ତତଃ ବାହାରି ଯାଇଛି। ମହାସ୍ନାନ ପରେ ସବୁ ନୀତିକାନ୍ତି ରୀତିନୀତି ଶୃଙ୍ଖଳିତ ଭାବରେ ଆଗକୁ ବଢ଼ିବ, କିନ୍ତୁ ବିଳମ୍ବିତ ହେବା ନିଶ୍ଚିତ।
ନୀତି କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ୟା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଆଗେ ଶୃଙ୍ଖଳିତ ଭାବରେ ହେବ ଏବଂ ଠିକ୍ ସମୟରେ ହେଇପାରିବ ଯଥେଷ୍ଟ ଆଗରୁ, ସେଇଟା ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ। ସେଇଟା କିଏ କେତେବେଳେ କେଉଁ ବେଶରେ ଯାଉଛି ସେଇଟା ଜାଣିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକ ବର୍ତ୍ତମାନ ସେମିତି ଜାଣି ହେବ ନାହିଁ। ଅନେକ ଲୋକ ଧୋତି ପିନ୍ଧିକି ଯେତେବେଳେ ଯାଉଛନ୍ତି, ସେମାନେ କିଏ ସେବକ ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ। ଆମେ ଡିଟେଲ ତାର SOP ମଧ୍ୟ ତିଆରି କରାଯିବ। ଏଇ ତଦନ୍ତ ସମୟରେ ସବୁଗୁଡ଼ିକ ପ୍ରସ୍ତୁତ କରାଯିବ। ତେଣୁ ଆଜି ପାଇଁ ନାଇଁ, ବାସନ୍ତ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଉପସ୍ଥାପିତ ହେଇନାହିଁ। ତଦନ୍ତ ପରେ ସେଗୁଡ଼ା ସବୁ ଜଣାପଡ଼ିବ ଏବଂ SOP ସେ ସମୟରେ ତିଆରି କରାଯିବ। ଆଉ ଏବେ ନୀତିକାନ୍ତି ଆରମ୍ଭ ହେଇଗଲା।